ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି RI, ARI, Amin, ICDS supervisor exam preparation କରୁଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସିଲେକ୍ଟେଡ୍ ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ନିଆହେଇଛି। ଏବଂ ଯଦି ଆପଣ ଇଂରାଜୀରେ ପରଫେକ୍ଟ ହେବା ପାଇଁ ଚାହିଁବେ, ଏକ୍ଜାମ୍ରେ ଭଲ କରିବା ପାଇଁ ଚାହିଁବେ, ତାହେଲେ English grammar golden rule e book ନେଇପାରିବେ, ଯାହା ଓନ୍ଲି 99 ରୁପିସ୍ରେ ଆପଣ ପାଇପାରିବେ। ଓଡ଼ିଆରେ ଏକ୍ସପ୍ଲାନେସନ୍ ସହିତ ସର୍ଟକଟ୍ ଟ୍ରିକ୍ ରହିଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। ଏବଂ RI, ARI, Amin, ICDS supervisor ପାଇଁ 1500 ସିଲେକ୍ଟେଡ୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଯଦି ଆପଣ ନେବାକୁ ଚାହିଁବେ, ଏଇସବୁ ସବଜେକ୍ଟର ରହିଛି, ଓନ୍ଲି 100 ରୁପିସ୍ରେ ଆପଣ ପାଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ଏବଂ ବୋଥ୍ ଯଦି ଆପଣ ନେଉଛନ୍ତି, ତାହେଲେ ଆପଣ ଡିସକାଉଣ୍ଟରେ 175ରେ ପାଇପାରିବେ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। People are dash because the prices dash at regular intervals. ତ ଆପଣଙ୍କ ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ୍ ନିହାତି ଭାବେ ଆସିବ। People are dash because the prices dash at regular intervals. ତ ଏଠି SORE ଗୋଟେ ଦିଆହେଇଛି ଏବଂ SOAR ଗୋଟେ ଦିଆହେଇଛି। ଏହାର ମିନିଂ ଆମକୁ ଜାଣିବାକୁ ହେବ। SOREର ମିନିଂ ହେଉଛି ଫିଲିଂ ପେନ୍। ଫିଲିଂ ପେନ୍ ମାନେ କଷ୍ଟ ହେବା, ଫିଲିଂ ପେନ୍, PAIN। ଏବଂ SOARର ମିନିଂ ହେଉଛି ରାଇଜ୍, ମାନେ ବଢ଼ିବା। ତ people are sore because the prices, SOAR ହେବ ଏଠି, prices soar at regular intervals. People are sore ମାନେ କ'ଣ ନା ସେମାନଙ୍କୁ କଷ୍ଟ ହେଉଛି, SOR। Feeling pain ମାନେ କ'ଣ? କଷ୍ଟ ଅନୁଭବ କରିବା। Because the prices soar, soar ମାନେ କ'ଣ? ରାଇଜ୍ କରିବା, ବଢ଼ିବା, ଇନକ୍ରିଜ୍ ହେବା। ତ ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Indecent books are generally dash by the government. Doctor has dash a very good medicine. ତ ଏଠି କ'ଣ ଅଛି ଦେଖ, ପ୍ରୋସ୍କ୍ରାଇବ୍ ଗୋଟେ ଅଛି ଆଉ ଗୋଟେ ପ୍ରେସକ୍ରାଇବ୍ ଅଛି। ପ୍ରୋସ୍କ୍ରାଇବ୍ ଅଛି, ପ୍ରେସକ୍ରାଇବ୍ ଅଛି। ତ ଆମକୁ ପ୍ରଥମେ ମିନିଂ ଜାଣିବାକୁ ହେବ। ପ୍ରୋସ୍କ୍ରାଇବ୍ର ମିନିଂଟା କ'ଣ? ମନେ ରଖନ୍ତୁ, ପ୍ରୋସ୍କ୍ରାଇବ୍ର ମିନିଂ ହେଉଛି କ'ଣ ନା ବେନ୍। କ'ଣ ନା ବେନ୍ କରିବା, ବ୍ୟାନ୍। ଓଡ଼ିଆରେ ବ୍ୟାନ୍, ଯେଉଁଟା ବ୍ୟାନ୍ ହେଇଗଲା, ସେଇ ମେଡ଼ିସିନଟା ବ୍ୟାନ୍ ହେଇଗଲା ବା ସେ ବୁକ୍ଟା ବ୍ୟାନ୍ ହେଇଗଲା ବା ସେଇ ସିନେମାକୁ ସେନ୍ସର ବୋର୍ଡ଼ଟା ବ୍ୟାନ୍ କରିଦେଲା, ସେଟା ବ୍ୟାନ୍। ଆଉ ପ୍ରେସକ୍ରାଇବ୍ ମାନେ କ'ଣ? ରେକମେଣ୍ଡ କରିବା, ପ୍ରେସକ୍ରାଇବ୍ କରିବା। ଏଇଟା ବୁଝି ହେଉଛି। ତ ଇନଡିସେଣ୍ଟ ବୁକ୍ସ ଯେଉଁଟା ଆକ୍ଚୁଆଲି ଇନଡିସେଣ୍ଟ, ଡିସେଣ୍ଟ ମାନେ କ'ଣ? ଯେଉଁଟା ମର୍ଯ୍ୟାଦା ସମ୍ପନ୍ନ ହେଇଥିବ କିମ୍ବା ଯେଉଁଟା ସ୍ପଟଲେସ୍ ହେଇଥିବ, ଦାଗବିହୀନ ହେଇଥିବ, କିମ୍ବା ଯେଉଁଟାରେ କୌଣସି ମାନେ ଜାତି ଧର୍ମ ଏଇଟାକୁ କିଛି ସେ ଆକ୍ଷେପ କରିନଥିବ, ଏଇଟା ହେଉଛି ଡିସେଣ୍ଟ। ଇନଡିସେଣ୍ଟ ମାନେ ଯାହା ହେଲେ ଦେଶର ଜାତିର କିଛି କ୍ଷତି ହେଉଥିବ, ସେଇ ପ୍ରକାର ବହିକୁ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ପ୍ରୋସ୍କ୍ରାଇବ୍ କରେ, ପ୍ରୋସ୍କ୍ରାଇବ୍, ବ୍ୟାନ୍ କରିଦିଏ, ପ୍ରୋସ୍କ୍ରାଇବ୍ କରିଦିଏ। ତ ଆମେ ଜାଣିଥିବା ସେ ଲଜ୍ଜା ଯେଉଁ ବାଂଲାଦେଶର ଯେଉଁ ଲେଖିକା ଜଣେ ଲେଖିଛନ୍ତି, ସେଇଟାକୁ ବାଂଲାଦେଶରେ ବ୍ୟାନ୍ କରାହେଇଥିଲା ଲଜ୍ଜା ବହିଟାକୁ, କି ନାହିଁ? ସେଭଳିଆ କଥା। ତ prescribe, doctors has prescribe a very good medicine, option 1 ହେଇଯିବ କରେକ୍ଟ। ତାପରେ ଆସିଲା he did nothing but cry. ଏଇଟା ତମର କ୍ୱେଶ୍ଚନ୍ ଆସିବ, choose the correct part of speech, choose the correct part of speech. ତ ପାର୍ଟ ଅଫ୍ ସ୍ପିଚ୍ ଆମକୁ ଏଠି ଚୁଜ୍ କରିବାକୁ ପଡ଼ିବ। ତ ଏଇ ଯେଉଁ ବଟ୍ ଲେଖା ହେଇଛି, he did nothing but cry, ସେ କାନ୍ଦିବା ବିନା ବା କାନ୍ଦିବା ବ୍ୟତୀତ ଆଉ କିଛି କଲା ନାହିଁ। ତ ଏଇ ଯେଉଁ ବଟ୍ ଅଛି, ସେଇଟା କ'ଣ ପ୍ରିପୋଜିସନ୍ ନା କଞ୍ଜକ୍ସନ୍ ନା ଆଡ଼ଭାର୍ବ ନା ଆର୍ଟିକିଲ୍, କ'ଣ ସେଇଟା? ତ ବହୁତ ପିଲା ଏଇଟା କଞ୍ଜକ୍ସନ୍ କହିବେ, କାହିଁକିନା ଆମର ମାଇଣ୍ଡରେ ସେଟ୍ ହେଇଯାଇଛି ଯେ ବଟ୍ ଗୋଟେ ସଂଯୋଜକ ବା ବଟ୍ ଗୋଟେ କଞ୍ଜକ୍ସନ୍। କିନ୍ତୁ ଏଠି ତମର ପ୍ରିପୋଜିସନ୍ ହିସାବରେ ବ୍ୟବହାର ହେଇଛି। He did nothing but cry, he did nothing but cry, ଏଇଟା ବଟ୍ ଏଠି preposition. He dash be rich because he has a big house. ତ ଏଇଟା ଯେତେବେଳେ ବି ଆମେ କ୍ୱେଶ୍ଚନ୍ର ଆନ୍ସର୍ କରିବା, ଆମକୁ ଟିକେ ଭାବିବାକୁ ପଡ଼ିବ, ଟିକେ ଆମେ ଆନାଲିସିସ୍ କରିବା। ହେଲା, ଉପରୁ ଉପରୁ ଯଦି କ୍ୱେଶ୍ଚନ୍ କରିଦେବା, ତାହେଲେ ଆମେ ଆମର ମାର୍କଟା ନେଗେଟିଭ୍ ମାର୍କ ମିଳିବ ଆମକୁ। ତ ଦେଖିବା, he dash be rich because he has a big house.
ତ ଏଠି ତୁମର ଯେଉଁ ମୋଡାଲ ଗୁଡ଼ାକ ଅଛି, କ'ଣ କ'ଣ ଅଛି ନା can, could, May, ମଷ୍ଟ। କେଉଁଟା ଏପ୍ରୋପ୍ରିଏଟ୍ ହେବ? ଦେଖ, he dash be rich because he has, ତାର ଗୋଟେ ବଡ଼ ଘର ଅଛି। ତାର ଗୋଟେ କ'ଣ ଅଛି ନା ବିଗ୍ ହାଉସ୍ ଅଛି। ତା ଅର୍ଥ ତୁମେ ଏଇ ବଡ଼ ଘରକୁ ଦେଖି କ'ଣ ଡିଡକ୍ସନ୍ କରୁଛ ଯେ ନା ସେ ଧନୀ ହେଇଥିବ। ନିହାତି ଭାବେ ଡିଡକ୍ସନ୍ କରୁଛ କି ନାହିଁ? ତାର ଗୋଟେ ବିରାଟ ଘର ଅଛି, ତା ଅର୍ଥ କ'ଣ? ସେ ନିହାତି ଭାବେ ଧନୀ ହେଇଥିବ। ତ କ'ଣ ହେବ? He must be rich. ଏଠି କ'ଣ ଲାଗିବ? ମଷ୍ଟ ଲାଗିବ। ତ ଏଠି ଡିଡକ୍ସନ୍ କ'ଣ ହେଉଛି ନା ଡିଡକ୍ସନ୍ ହେଉଛି। ଡିଡକ୍ସନ୍ ଯେଉଁଠି ହେବ, ସେଇ ଜାଗାରେ ମଷ୍ଟ ଲାଗେ। ତ ଏଠି ଆମେ ଅଲଗାଟା ଲଗେଇ ପାରିବା ନାହିଁ। He can be rich ବା he may be rich, ସେ ଧନୀ ହେଇପାରେ ଯେହେତୁ ତାର ଗୋଟେ ବଡ଼ ଘର ଅଛି। ମେ ଏଇଟା ମାନେ କିଛି ଏପ୍ରୋପ୍ରିଏଟ୍ ନୁହଁ, ତ ମଷ୍ଟ ହେଇଯିବ କରେକ୍ଟ। ଆସିଲା ଗୋଟେ କ୍ୱେଶ୍ଚେନ୍ ଟ୍ୟାଗ୍ର question. Question tag, let us play, let us play. ତ ଆମେ କ'ଣ ଜାଣିଛେ? ଆମର ରୁଲ୍ କ'ଣ କହୁଛି? ଫାର୍ଷ୍ଟ ରୁଲ୍ ହେଲା ଯେ ଯଦି ଏଇଟା ଗୋଟେ ପଜିଟିଭ୍ ସେଣ୍ଟେନ୍ସ ହେଇଥିବ, ଏଇଟା ଗୋଟେ ପଜିଟିଭ୍ ସେଣ୍ଟେନ୍ସ ହେଇଥିବ, ଏଠି ନେଗେଟିଭ୍ not ଲାଗିବ। ଏଇଟା ଆମର ରୁଲ୍ କହୁଛି କି ନାହିଁ? କିନ୍ତୁ ମନେ ରଖ, ଯେଉଁଟା ଲେଟସ୍ରୁ ଷ୍ଟାର୍ଟ ହେଇଥିବ, ଲେଟସ୍ରୁ ଯଦି ଷ୍ଟାର୍ଟ ହେଇଛି, ଏଠି ନେଗେଟିଭ୍ କିଛି ଲାଗିନାହିଁ, ତାହେଲେ ବି ଏଠି ନେଗେଟିଭ୍ କିଛି ଲାଗିବ ନାହିଁ। Let us play, let us play ଏବଂ ଲେଟସ୍ ଯେହେତୁ ରହୁଛି, ସବୁବେଳେ ଧ୍ୟାନ ଦେବେ, ଲେଟସ୍ ସହିତ କ'ଣ ହେବ ନା ସେଲ୍, ସେଲ୍ we ହେବ। କ'ଣ ହେଇଯିବ? Cell we. ଦେଖ, not ଲାଗିନାହିଁ ଏଠି। ତୁମେ ଯଦି ସେଲ୍ not we କରିଦେବ, ଭୁଲ ହେଇଯିବ। ଏଇଟା ମନେ ରଖିବାକୁ ପଡ଼ିବ। ଆଉ ଏକ୍ଜାମରେ ଏମିତି ଏକ୍ସେପସନାଲ୍ କ୍ୱେଶ୍ଚନ୍ ଆସେ, ଯେଉଁଟା ତୁମେ ଜାଣିଥିବ ସେଇଟା ଆସିବନି, ଯେଉଁଟା ବହୁତ ପିଲା ଜାଣିନଥିବେ ସେଇଭଳିଆ କ୍ୱେଶ୍ଚନ୍ ଆସିବ। ତାପରେ ଆସିଲା ଗୋଟେ question, choose the correct sentence. Choose the correct sentence ବି ଆସିପାରେ, ଅପସନ୍ ତୁମର ପ୍ୟାଟର୍ନ ବି ଚେଞ୍ଜ କରିଦେଇପାରେ। ଚୁଜ୍ the correct sentence ଜାଗାରେ ତୁମର ଡ୍ୟାସ୍ ଦେଇପାରେ। ଦେଖ, So quickly did she finish her homework, we were surprised. ତ ଏହାର ଓଡ଼ିଆ ଅର୍ଥ ଯଦି ଆମେ କରିବା, ସେ ଏତେ ଜଲ୍ଦି ତାର ହୋମୱାର୍କ ଫିନିଶ୍ କରିଦେଲା, ଶେଷ କରିଦେଲା ଯେ ଆମେ ସରପ୍ରାଇଜ୍ ହେଇଗଲୁ। ତାର ମିନିଂଟା ଏଇଟା। ତ ଏଇଟାକୁ ଆମେ କେମିତି ଲେଖିପାରିବା? ଦେଖ, ସୋ କ୍ୱିକଲି ଆରମ୍ଭ ହେଇଛି। ସୋ କ୍ୱିକଲି ଗୋଟେ କ'ଣ ନା ଏଡ଼ଭାର୍ବ। ତୁମର ଯଦି ଏଡ଼ଭାର୍ବରୁ ସେଣ୍ଟେନ୍ସ ଆରମ୍ଭ ହୁଏ, ତାହେଲେ ସେଇଟା କେଉଁ କେଉଁ ଫର୍ମରେ ରୁହେ? ଇନଭର୍ସନ୍ ଫର୍ମରେ। ଇନଭର୍ସନ୍ ଫର୍ମ ମାନେ ବୁଝିପାରୁଛୁ? କ୍ୱେଶ୍ଚନ୍ ଯେଉଁ ଯେମିତି ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଯେମିତି ଆମେ ଲେଖୁ, ସେଇଟା ହେଉଛି ତୁମର ଇନଭର୍ସନ୍ ଫର୍ମ। ତ ଏଡ଼ଭାର୍ବଟା ଇନଭର୍ସନ୍ ଫର୍ମ, ଏଡ଼ଭାର୍ବରୁ ଆରମ୍ଭ ହେଲେ ଇନଭର୍ସନ୍ ଫର୍ମ ହେବ। ଇନଭର୍ସନ୍ ଫର୍ମ ମାନେ କ'ଣ? I ଗୋ ଥିଲେ କ'ଣ ହୁଏ ନା do I go. I went ଥିଲେ କ'ଣ ହୁଏ? Did I go. ତ ଏଠି ତୁମର ସେମିତି ହେବ। ସୋ କ୍ୱିକଲି ଠିକ୍ ଅଛି। ତାପରେ ଇନଭର୍ସନ୍ ଫର୍ମ। ଇନଭର୍ସନ୍ ଫର୍ମ ମାନେ ତୁମର କ୍ୱେଶ୍ଚନ୍ ପ୍ୟାଟର୍ନ, କ୍ୱେଶ୍ଚନ୍ ପ୍ରଶ୍ନବାଚକ ସେଣ୍ଟେନ୍ସରେ ଯେମିତି ବ୍ୟବହାର ହୁଏ, ସେମିତି ହେବ। ତ did she finish, did she finish, ଠିକ୍ ଅଛି କି ନାହିଁ ଏଇଟା? ତ ଏଠି ଦେଖ, did C finished ଅଛି। ଏଠି ଯେହେତୁ did ଲାଗି ସାରିଲା, ଏଠି ଇଡି ଲାଗିବ ନାହିଁ। ସୋ କ୍ୱିକଲି ସି ଫିନିଶ୍ଡ ଅଛି, ଏଇଟା ଇନଭର୍ସନ୍ ଫର୍ମରେ ନାହିଁ। ସୋ କ୍ୱିକଲି ସି ଫିନିଶ୍, ଏ ଦୁଇଟା ତ ଇନଭର୍ସନ୍ ଫର୍ମରେ ନାହିଁ। ଏ ଦୁଇଟା ଇନଭର୍ସନ୍ ଫର୍ମରେ ଅଛି। ଆଉ ଏଠି did ଲାଗିଛି, ଏଠି ଫିନିଶ୍ଡ ଇଡି ଲାଗିଛି, ଇଡି ଲାଗିବା ଦରକାର ନାହିଁ। ତ ଅପସନ୍ ଫାଷ୍ଟ। ତାପରେ ଦେଖିବା, while taking examination, always write dash dark ink. While taking examination, ଯେତେବେଳେ ବି ତୁମେ ପରୀକ୍ଷା ଦେଉଛ, ତ ସେତେବେଳେ କ'ଣ କରିବ? Always write, ଦେଖ, ୱିଥ୍ ହେବ ନା ଇନ୍ ହେବ ନା ଏଟ୍ ହେବ ନା ଅଫ୍ ହେବ? ଆମର ମାଇଣ୍ଡ ସେଟ୍ ହେଇଯାଇଛି ରାଇଟ୍ ୱିଥ୍, ଏମିତି କରନ୍ତି ପିଲା। Write with, write with dark ink ହେବ ନାହିଁ, ମାନେ ଡାର୍କ ଇଙ୍କ ସାହାଯ୍ୟରେ ନୁହଁ, ମାନେ ଡାର୍କ ଇଙ୍କରେ ଲେଖ। Always write in dark ink, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଦେଖିବା, ତମର କେଉଁଠି ଭୁଲ ଅଛି ଆମକୁ ସ୍ପଟ୍ ଦି ଏରର୍। ଏଇ କ୍ୱେଶ୍ଚନଟା ହେଲା ସ୍ପଟ୍ ଦି ଏରର୍ ବି ହେଇପାରେ ଏବଂ ତୁମକୁ କ'ଣ ଦେଇପାରେ ନା ଡ୍ୟାସ୍ ବି ଦେଇପାରେ। ତ କେଉଁ ଜାଗାରେ ଡ୍ୟାସ୍ ଦେବ ଆମେ ଆଲୋଚନା କରିବା। You should always listen at The advice of our well wisher. ଆଉ 4 ନମ୍ବର ତୁମର ନୋ ଇମ୍ପ୍ରୁଭମେଣ୍ଟ ଦେବ। ତ ଏଠି ଭୁଲ କେଉଁଠି ରହୁଛି ଦେଖିବା। ତ ତା ପୂର୍ବରୁ ଆପଣ ଯଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି। ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ସବୁର ପ୍ଲେଲିଷ୍ଟ କରିକି ମଧ୍ୟ ଲିଙ୍କ୍ ଦିଆହେଇଛି, ଆପଣ ଦେଖିପାରିବେ। ଟିକେ ଡେସ୍କ୍ରିପସନ୍ ବକ୍ସକୁ ଯିବାକୁ ପଡ଼ିବ, ଟିକେ ତ ପରିଶ୍ରମ କରିବାକୁ ପଡ଼ିବ ଡେସ୍କ୍ରିପସନ୍ ବକ୍ସକୁ ଯିବା ପାଇଁ। ତ ସେ ପରିଶ୍ରମ କରିକି ଯାଆନ୍ତୁ ଏବଂ ନିହାତି ଭାବେ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ କରନ୍ତୁ। You should always listen ସହିତ କ'ଣ ସବୁ ପ୍ରିପୋଜିସନ୍ ହୁଏ? ଲିସିନ୍ ସହିତ ସବୁବେଳେ କ'ଣ ହୁଏ? ଲିସିନ୍ ଟୁ, ଲିସିନ୍ ଟୁ ହୁଏ। ତ ଏଠି ଏଡ୍ ହେବ ନାହିଁ, ଲିସିନ୍ ଟୁ ହେବ, ହେଲା। He found it an arduous task to perform. He found it an arduous task to perform. ତ arduous ଯେହେତୁ ଦେଇଛି ଏଠି, ଆମକୁ କ'ଣ କରିବାକୁ ହେବ? ତାର ସିନୋନିମଟା କ'ଣ? ଆର୍ଡିୟସର ସିନୋନିମଟା କ'ଣ? ସିନୋନିମ୍ ନିହାତି ଭାବେ ଏକ୍ଜାମରେ ଆସିବ। ସିନୋନିମ୍ ଗୋଟେ, ଏଣ୍ଟୋନିମ୍ ଗୋଟେ, ଏଇଭଳିଆ ଆସିପାରେ, ଏମିତି ସେଣ୍ଟେନ୍ସରେ ତୁମର ଆସିପାରେ। ତ ସିନୋନିମ୍, ଏଣ୍ଟୋନିମ୍ ନିହାତି ଭାବେ ଜାଣିବା ଦରକାର। ତ ଦେଖିବା ଆର୍ଡିୟସର ମିନିଂ। ଯେଉଁ ଚାରୋଟି ଅପସନ୍ ଦିଆହେଇଛି ଦେଖ ତୁମର, ବୋରିଂ, ଆର୍ଡେଣ୍ଟ, ଅର୍ଡ଼ିନାରୀ, ଆଉ କ'ଣ ଦିଆହେଇଛି ନା ଡିଫିକଲ୍ଟ ଦିଆହେଇଛି। ତ ଆମର କ'ଣ ହେବ ଆମେ ଦେଖିବା। ତ ଆର୍ଡିୟସର ମିନିଂ ହେଉଛି ଫୁଲ୍ ଅଫ୍ ଡିଫିକଲ୍ଟିଜ୍, ମାନେ needing a lot of effort, ମାନେ ସେ କାମ କରିବା ପାଇଁ ତୁମକୁ ବହୁତ ଏଫର୍ଟ ଦରକାର। ତ ସେଥିପାଇଁ କ'ଣ ହେବ? ଆର୍ଡିୟସର ମିନିଂ କ'ଣ ନା ଡିଫିକଲ୍ଟ ସିନୋନିମ୍। ତାପରେ ଆସିଗଲା a remedy for all disease. ଏଇଟା ହେଉଛି one word substitution. One word substitution ଏଇ କ୍ୱେଶ୍ଚନଟା ଆସୁଛି ଯେ ମାନେ ସବୁ ପ୍ରକାର ଡିଜିଜ୍ର ଯେଉଁ ରେମେଡ଼ିକୁ ଆମେ କ'ଣ କହିବା? ରେମେଡ଼ି ମାନେ କ'ଣ? ରେମେଡ଼ିଆଲ କ୍ଲାସ୍ଟା କ'ଣ ବୁଝିପାରିଥିବ। ରେମେଡ଼ିଆଲ କ୍ଲାସ୍ ଏଠି ରେମେଡ଼ି ଫର୍ ଅଲ୍ ଡିଜିଜ୍ ମାନେ ସବୁ ଡିଜିଜ୍ର ଔଷଧ କହିଲେ ମଧ୍ୟ ଚଳିବ ଆଉ ସବୁ ଡିଜିଜ୍ର ସମାଧାନ କହିଲେ ମଧ୍ୟ ଚଳିବ। ତ a remedy for all disease, ସେଟାକୁ ପାନାସିଆ ବୋଲି କୁହାଯାଏ। କ'ଣ କୁହାଯାଏ? ପାନାସିଆ ବୋଲି କୁହାଯାଏ। ଅପସନ୍ ଫାଷ୍ଟ ଯେଉଁଟା ଦିଆହେଇଛି ଦେଖ, ଅପସନ୍ ଫାଷ୍ଟ ଯେଉଁଟା ଦିଆହେଇଛି ପାନାସିଆ, ପାନାସିଆ। ତାପରେ ଆହୁରି ଅପସନ୍ ଗୁଡ଼ାକ ଅଛି, ସେଇ ଅପସନ୍ ଗୁଡ଼ାକ ଆମେ ଜାଣିବା ଦରକାର। ତ କ'ଣ ତାପରେ ଅଛି ନା ରେଗିସାଇଟ୍ ଅଛି। କ'ଣ ଅଛି? ରେଗିସାଇଟ୍। ତ ସେଇ ରେଗିସାଇଟ୍ର ମିନିଂଟା କ'ଣ ଆମକୁ ଜାଣିବାକୁ ହେବ। ତାପରେ ଦେଇଛି ଦେଖ, ରେଗିସାଇଟ୍ ପରେ ପରେ ତୁମର କ'ଣ ଦେଇଛି ନା ଟ୍ରୁଆଣ୍ଟ ଦେଇଛି, ଟ୍ରୁଆଣ୍ଟ। ତାପରେ ଦେଇଛି ୟୁଟୋପିଆ। ତ ଏହାର ମିନିଂ ଆମକୁ ଜାଣିବାକୁ ଯଦି ହେବ, ତାହେଲେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଏଇଟା ରେଗିସାଇଡ୍ ଯେଉଁଟା, ଏଇଟା ଆକ୍ଚୁଆଲି REGICID ହେବ। ରେଗିସାଇଡ୍ର ମିନିଂ ହେଉଛି a murder of king or queen, ମାନେ ଗୋଟେ ରାଜା କିମ୍ବା ରାଣୀର ଯଦି ମର୍ଡ଼ର କରାଗଲା, ସେଟାକୁ ରେଗିସାଇଡ୍ ବୋଲି କୁହାଯାଏ। ତାପରେ ଟ୍ରୁଆଣ୍ଟ ହେଉଛି କ'ଣ? ଜଣେ ବ୍ୟକ୍ତି କ'ଣ କରିବ, ଷ୍ଟୁଡେଣ୍ଟ ହେଇପାରେ, ପର୍ସନ୍ ହେଇପାରେ, ସେ ଏବସେଣ୍ଟ ରହିବ। ଯଦି ଷ୍ଟୁଡେଣ୍ଟ ହେଇଥିବ, କ୍ଲାସ୍ରୁ ଏବସେଣ୍ଟ ରହିବ। ଆଉ ଯଦି ଜବ୍ ହୋଲ୍ଡର ହେଇଥିବ, ତାର ଡ୍ୟୁଟିରୁ ଏବସେଣ୍ଟ ରହିବ। କ'ଣ ନା without permission. A person or student who absents himself from class or duty without permission, ବିନା ପରମିସନରେ ସେ ଯଦି ଏବସେଣ୍ଟ ରହିଯାଉଛି, ତାକୁ ଆମେ ଟ୍ରୁଆଣ୍ଟ ବୋଲି କହିବା। ଆଉ ୟୁଟୋପିଆଟା କ'ଣ? ଏ ଇମାଜିନାରୀ ଲ୍ୟାଣ୍ଡ, ମାନେ ଗୋଟେ ଇମାଜିନାରୀ ଜାଗା, ଯେଉଁ ଜାଗାରେ ତୁମର କ'ଣ ହେଇଥିବ ନା ପରଫେକ୍ଟ ସୋସିଆଲ ଅର୍ଡ଼ର ଥିବ, ପରଫେକ୍ଟ ସୋସିଆଲ ଅର୍ଡ଼ର ଥିବ। An imaginary land with perfect social order, ସେଇଟାକୁ ୟୁଟୋପିଆ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସିନୋନିମ୍। ସିନୋନିମ୍ ଆସିବ ବୋଥିର ନା ବେନେଭୋଲେଣ୍ଟ। ବେନେଭୋଲେଣ୍ଟର ସିନୋନିମ୍ଟା କ'ଣ ହେବ? ଦେଖ, ବେନେଭୋଲେଣ୍ଟ ମାନେ କ'ଣ? ଯିଏକି ଜନହିତୈଷୀ। ଜନହିତୈଷୀ ମାନେ କ'ଣ? ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଯିଏ ଭଲ କାମ କରେ, ଜନମାନଙ୍କର ଯିଏ ହିତ କରେ, ତାକୁ ଜନହିତୈଷୀ ବୋଲି କୁହାଯାଏ। ବେନେଭୋଲେଣ୍ଟର ମିନିଂଟା ସେଇଆ। ତ ଜେନେରସ୍, ଜେନେରସ୍ର ମିନିଂଟା ସେଇଆ ହିଁ ହେବ।
ତ ନେକ୍ସଟ କ୍ୱେଶ୍ଚନକୁ ଯିବା। He said, "Do you marry me?" ଏଇଟା ଡାଇରେକ୍ଟରୁ ଆମେ କ'ଣ କରିବା? ଇନଡାଇରେକ୍ଟ କରିବା। He said, "Do you marry me?" ତ ପ୍ରଥମ କଥା ହେଲା ଯେ ଏଇଟା କ୍ୱେଶ୍ଚନ୍ ରହିବ ଏଠି ହେଲା। ଏଇଟା ହେଉଛି ତୁମର କ'ଣ? ହି ସେଡ୍ ଅଛି, "Do you marry me?" ଏଇଟା କ'ଣ? Interrogative sentence. "Do you marry me?" Yes ହେବ କି ନୋ ହେବ? ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ ଏଇଟା। ତ ଏଇଟା ଥିଲେ କ'ଣ ହୁଏ? ଏଇ ସେଡ୍ଟା ଚେଞ୍ଜ ହେଇଯାଏ। ହି ସେଡ୍ ଜାଗାରେ କ'ଣ ହେବ ନା ଆସ୍କଡ। ତାପରେ ଦ୍ୟାଟ୍ ଜାଗାରେ କ'ଣ ଲାଗେ? If ବା ହ୍ୱେଦର ଲାଗେ। ଏଇଟା ମନେ ରଖି ଆମେ ଜାଣିଛନ୍ତି ଆଗରୁ, ଯଦି କ୍ୱେଶ୍ଚନ୍ ହେଇଥିବ ଇଫ୍ ବା ହ୍ୱେଦର ଲାଗିବ, ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ ହେଇଥିଲେ, ଏବଂ WH ଟାଇପ୍ର କ୍ୱେଶ୍ଚନ୍ ହେଇଥିଲେ ଏଠି WH word ଲାଗିଥାନ୍ତା। He asked if "Do you marry me" କୁ ଆମେ କ'ଣ କରିଦେବା? ଏ ଡୁ ଉଠେଇଦେବା, "You marry me." He said, "Do you marry me?" You ଜାଗାରେ କିଏ? ତୁମକୁ ଯେହେତୁ ପଚରା ହେଉଛି। He said, "Do you marry me?" ସେ କହିଲା ଯେ ତୁମେ ମୋତେ ବାହା ହେବ କି? ହି ସେଡ୍, you ଜାଗାରେ କିଏ? I. ମେରିଟା କ'ଣ ପାଷ୍ଟ ଟେନ୍ସରେ ଅଛି, ଏଇଟା ଏଠି ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ଜଷ୍ଟ ପାଷ୍ଟ ସିମ୍ପଲକୁ କନଭର୍ଟ ହେଇଯିବ। ଏଇଟା ଯେହେତୁ ପ୍ରେଜେଣ୍ଟ ସିମ୍ପଲ ଅଛି, ମେରିଟା ପାଷ୍ଟ ସିମ୍ପଲ। ମି ଜାଗାରେ କ'ଣ? He asked if I married he ଅଛି କି ନା ଏଠି ଇ, ତ ମି ଜାଗାରେ କ'ଣ ହେବ? ହିମ୍। ତ option 2, he asked me if I married him. The doctor prescribe the medicine. ଏଇଟାକୁ ଆମେ ଡାଇରେକ୍ଟ ଅଛି, ଇନଡାଇରେକ୍ଟ କରିବା। ଡାଇରେକ୍ଟକୁ ଆମେ କ'ଣ କରିବା ନା ଇନଡାଇରେକ୍ଟ କରିବା। ସରି, ଆକ୍ଟିଭ୍ ଅଛି, ପେସିଭ୍ କରିବା। ଏଇଟା ଆକ୍ଟିଭ୍ ଅଛି, ପେସିଭ୍ ଭଏସ୍ରେ କନଭର୍ଟ କରିବା। ତ ଆକ୍ଟିଭରୁ ପେସିଭ୍ ଯେତେବେଳେ କରିବା, ପ୍ରଥମେ କ'ଣ କରାଯାଏ ନା ସବଜେକ୍ଟ, ଭାର୍ବ, ଅବଜେକ୍ଟ ବସା ହୁଏ। ତ ସବଜେକ୍ଟ ହେଲା ଡକ୍ଟର, ପ୍ରେସକ୍ରାଇବ୍ ହେଲା ଭାର୍ବ, ଦି ମେଡ଼ିସିନ ହେଲା ଅବଜେକ୍ଟ। ତ ଦି ମେଡ଼ିସିନକୁ ପ୍ରଥମେ ଲେଖିବା। ଦି ମେଡ଼ିସିନ ଅବଜେକ୍ଟକୁ ପ୍ରଥମେ ଲେଖିବ। ତାପରେ 3 ନମ୍ବର ଷ୍ଟେପ୍ ହେଲା କ'ଣ ନା ଭାର୍ବକୁ ଦେଖିବ। ଭାର୍ବଟା କେଉଁ ଫର୍ମରେ ଅଛି ନା ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ ଥିଲେ କ'ଣ ହୁଏ? ୱେଣ୍ଟ ଥିଲେ କ'ଣ ହୁଏ? ୱାଜ୍, ୱେର୍, ଗନ୍ ହୁଏ। କ'ଣ ହୁଏ? ୱାଜ୍ ହେବ, ନହେଲେ ୱେର୍ ହେବ, ତା ସହିତ ଗନ୍ ହେବ, ବା ୱାଜ୍ ୱେର୍ ସହିତ ଭାର୍ବର 3 ନମ୍ବର ଫର୍ମ। ତ ଦି ମେଡ଼ିସିନଟା ସିଙ୍ଗୁଲାର ହେବ, ତ ଦି ମେଡ଼ିସିନ ୱାଜ୍, ଭାର୍ବ 3 ନମ୍ବର ଫର୍ମ, ପ୍ରେସକ୍ରାଇବ୍ର ପ୍ରେସକ୍ରାଇବିଂ ହେବ, prescribed. The medicine was prescribed. ତାପରେ ଅବଜେକ୍ଟ ଜାଗାରେ ତୁମର କ'ଣ ହେଇଯିବ ନା ବାଏ ଦି ଡକ୍ଟର ଲାଗିଯିବ। The medicine was prescribed by the doctor. ତ option 2. The queen did not have a natural death, she dash. କୁଇନ୍ର ଗୋଟେ ନ୍ୟାଚୁରାଲ୍ ଡେଥ୍ ହେଇନଥିଲା, ତାହେଲେ ସି କ'ଣ? ତୁମର ଏଇଟା ପେସିଭ୍ରେ ଲେଖା ହେଇଛି। ପେସିଭ୍ରେ ଥିଲେ କ'ଣ ହୁଏ? ପାଷ୍ଟ ସିମ୍ପଲ୍, ୱାଜ୍ ଲାଗିବ, ତା ସହିତ ଭାର୍ବ 3 ନମ୍ବର ଫର୍ମ ହେବ। ସି ସହିତ କ'ଣ ଲାଗିବ? ୱାଜ୍। ତ she was murdered. The queen did not have a natural death, she was murder. ସେ ମୋ ଠାରୁ ସିନିୟର ଅଟନ୍ତି। ଏହାର ଇଂରାଜୀ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାର ଇଂଲିଶ ଟ୍ରାନ୍ସଲେସନ୍ ଯଦି ଆମେ କରିବା କ'ଣ ହେବ? ତୁମର ଏଠି ପ୍ରୋଭାର୍ବ ବି ଦେଇପାରେ ଆଉ ସିମ୍ପଲ୍ ସେଣ୍ଟେନ୍ସ ମଧ୍ୟ ଓଡ଼ିଆରେ ଦେଇକି ଇଂରାଜୀରେ ତୁମକୁ ଟ୍ରାନ୍ସଲେସନ୍ କରିବା ପାଇଁ କହିବ। ଆଉ ଗୋଟେ କ'ଣ କରେ ନା ଏଇଭଳିଆ ଦେଇଦିଏ, "Which sentence is correct?" ସେଇଟା ବି ଦେଇଦେଇପାରେ। ସେ ମୋ ଠାରୁ ସିନିୟର ଅଟନ୍ତି, He is my senior. ଏଇଟା ହେବନି, ସେ ମୋର ସିନିୟର, କିନ୍ତୁ ମୋ ଠାରୁ ଯେହେତୁ ଲାଗିଛି ଆମେ ଆଉ ଟିକେ ଦେଖିବା। He is senior to me, he is senior than me, he is senior to me, କେଉଁଟା ହେବ? ତ ଆମେ ଜାଣିଛେ ଯେ ସିନିୟର ସହିତ କ'ଣ ଲାଗେ? ସବୁବେଳେ ଟୁ ଲାଗେ। ଯେଉଁଟା IOR ଅଛି ତା ସହିତ କ'ଣ ଲାଗେ? ଟୁ ଲାଗେ। କମ୍ପେୟାର ଯଦି କରାଯାଉଛି କମ୍ପାରେଟିଭ୍ ଡିଗ୍ରୀରେ ଟୁ ଲାଗିବ। ସିନିୟର, ଜୁନିୟର, ଇନଫେରିୟର, ପୋଷ୍ଟେରିୟର ଯାହା ବି ଅଛି ତା ସହିତ କ'ଣ ଲାଗେ? ଦେନ୍ ଲାଗିବ ନାହିଁ, ତା ସହିତ ଟୁ ଲାଗେ। ତ he is senior to me ହେଇଯିବ କରେକ୍ଟ। ସାହିତ୍ୟ ଏକାଡେମୀ ପବ୍ଲିଶଡ ବୁକ୍, ଏଟା ଏ କରିଦେବା ଏଠି। ସାହିତ୍ୟ ଏକାଡେମୀ ପବ୍ଲିଶ ବୁକ୍। ତ ଏଠି ପ୍ରିପୋଜିସନ୍ ତୁମର ଆର୍ଟିକିଲ୍ ଲଗେଇବା ପାଇଁ କହିଛି, ଆର୍ଟିକିଲ୍ ଲଗେଇବା ପାଇଁ ଏଠି କହିଛି। ତ କ'ଣ ହେବ, କେଉଁଠି ଲାଗିବ ଆର୍ଟିକିଲ୍ ଟିକେ ଦେଖିବା। ସାହିତ୍ୟ ଏକାଡେମୀ ତ ନିର୍ଦ୍ଦିଷ୍ଟ, ଓଡ଼ିଶା ସାହିତ୍ୟ ଏକାଡେମୀ କିମ୍ବା କେନ୍ଦ୍ର ସାହିତ୍ୟ ଏକାଡେମୀ ଯେଉଁଟା, ସେଇଟା ସ୍ପେସିଫିକ୍ କଥା ଏଠି କୁହାଯାଇଛି। ତ ଦି ସାହିତ୍ୟ ଏକାଡେମୀ ହେବ। କ'ଣ ହେବ? ଦି ସାହିତ୍ୟ ଏକାଡେମୀ ହେଲା, ଦି ସାହିତ୍ୟ ଏକାଡେମୀ।
Published a book. ଗୋଟିଏ ବହି ପବ୍ଲିଶଡ କରୁଛି। ସେ ବହି ବିଷୟରେ ଏଠି କିଛି କଥା କୁହାହେଇଛି କି? କିଛି ବି କୁହାହେଇନି। ସେଥିପାଇଁ ଇନଡେଫିନାଇଟ୍ ଆର୍ଟିକିଲ୍ ଲାଗିବ, ଡେଫିନାଇଟ୍ ଆର୍ଟିକିଲ୍ ଲାଗିବ ନାହିଁ। ଦି ଏବଂ ଏ ହେଇଯିବ କରେକ୍ଟ ଆନ୍ସର୍। ଆଉ ଲାଷ୍ଟ କ୍ୱେଶ୍ଚନ୍ ଆଜିର, He treated me dash. He treated me dash. ଏଇଟା ମୁଁ କ୍ଲାସ୍ କରିଥିଲି ଲାଷ୍ଟ କ୍ଲାସ୍ରେ ଏଇ କ୍ୱେଶ୍ଚନ୍। ତ ନିହାତି ଭାବେ ଆପଣ କମେଣ୍ଟ ବକ୍ସରେ ଏହାର ଆନ୍ସର୍ କମେଣ୍ଟ କରିବେ। ଆପଣଙ୍କ ପାଇଁ ଛଡ଼ା ହେଲା, କେଉଁଟା କରେକ୍ଟ ହେବ।